ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆମେ ଆଜି ଏହି ଭିଡ଼ିଓରେ ଦେଖିବା ଯେ କେମିତି ଭାବେ ଗୋଟେ LL ବା ଲର୍ଣ୍ଣିଂ ଲାଇସେନ୍ସକୁ ଆପ୍ଲାଏ କରାଯାଏ। ଆପଣ ଚାହିଁଲେ ନିଜ ମୋବାଇଲରେ କରିପାରିବେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ କରିପାରିବେ। କେବଳ ଗୋଟିଏ ID ଆପଣଙ୍କୁ ଦରକାର ପଡ଼ିବ। ଆଧାର କାର୍ଡ଼ ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ଲର୍ଣ୍ଣିଂ ଲାଇସେନ୍ସକୁ ଇଜିଲି ଆପ୍ଲାଏ କରିପାରିବେ। ତାର ପ୍ରୋସେସ୍ କ'ଣ ରହିଛି, କେମିତି ଭାବେ ଆପ୍ଲାଏ କରାଯାଏ, କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼େ, ତାହେଲେ ଚାଲନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍କୁ ମୁଁ ଆପଣମାନଙ୍କ ଆଗରେ କରିକି ଦେଖେଇବି। ତାହେଲେ ଆମେ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ସେଇଠି କରିକି ସବୁଗୁଡ଼ାକ ପ୍ରୋସେସ୍ ଦେଖିନେବା। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ମୁଁ ଆସିକି ପହଞ୍ଚି କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ତ ଏଠି ମୁଁ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିନେଉଛି। ବ୍ରାଉଜର ଓପେନ୍ କଲା ପରେ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିବି ଆମର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି parivahan.gov.in। ସେଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍। ଆପଣ ଯଦି କହିବେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ପରିବହନ ସେବା ପାଇଁ, ଯେକୌଣସି ସେବା ପାଇଁ ଆପଣ ଏଠି ଯାଇକି ସର୍ଚ୍ଚ କରିପାରିବେ parivahan.gov.in। ତାପରେ ଆପଣ ଦେଖୁଛନ୍ତି ଏଠି ଆମର ଅଫିସିଆଲ ୱେବସାଇଟ୍ ଖୋଲିକି ଆସିସାରିଛି। ଏଠି ଆପଣଙ୍କୁ ଦେଖିବା ପାଇଁ ମିଳୁଛି ବହୁତ ଗୁଡ଼ାଏ ଅପସନ୍। ତ ଏଠି ଅନଲାଇନ୍ ସର୍ଭିସେସ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯିବାକୁ ପଡ଼ିବ ଏଠି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼ ସର୍ଭିସେସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର ଆମେ LL apply କରିବା ପାଇଁ ଯାଉଛନ୍ତି। ତ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣ ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରନ୍ତି। ଆପଣ ଯେଉଁଠି ବି ବସବାସ କରୁଛନ୍ତି, ଷ୍ଟେଟ୍କୁ ସିଲେକ୍ଟ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବାର ଅଛି, ତ ଆପ୍ଲାଏ ଲର୍ଣ୍ଣିଂ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ନେକ୍ସଟ ସ୍କ୍ରିନ୍ରେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ ଆସିବ ଆପଣଙ୍କ ନିକଟରେ। ତ ଟିକେ ୱେଟ୍ କରିଯିବା, ନେଟୱାର୍କର ପ୍ରୋବ୍ଲେମ୍। ତ ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ପଡ଼ିବ। ତା ପାଇଁ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଅଛି ସେମିତି ରହିବାକୁ ଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆପ୍ଲିକେସନ୍ ଫର୍ମଟି ଆସିଯିବ। ଏଠି ଆପଣ ନିଜର RTOଟାକୁ ସିଲେକ୍ଟ କରନ୍ତୁ, ଯେଉଁ ବି RTOରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। RTO select କଲା ପରେ ଆପଣଙ୍କୁ ଏଠି ନିଜର ନାଁଟି ଭରିବା ପାଇଁ ପଡ଼ିବ, ନେମ୍ ଅଫ୍ the applicant. ଆପଣଙ୍କର ନାଁ ଯାହା ବି ରହିଛି ଆପଣ ଏଠି ସିମ୍ପଲି ଭରି ନିଅନ୍ତୁ। ତାପରେ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଏଠି ଭରିବେ। ତାପରେ ଆପଣଙ୍କୁ ଯଦି ମିଡ଼ିଲ୍ ନେମ୍ କିଛି ଅଛି, ମିଡ଼ିଲ୍ ନେମ୍ ଜାଗାରେ ଆପଣ ଭରିବେ। ଯଦି ଲାଷ୍ଟ ନେମ୍ କିଛି ଅଛି, ତାହେଲେ ଲାଷ୍ଟ ନେମ୍ ଜାଗାରେ ଆପଣ ସେଟାକୁ ଭରିବେ। ଆପଣ ଯେଉଁ ବି ନାଁଟି ଭରିବେ, ସେଇଟା ଆପଣଙ୍କର ଏଠି ଯେଉଁ ଦେଖାଯାଉଛି full name as per records, ଏଠି ଦେଖନ୍ତୁ ଆପଣଙ୍କର ସେଇଟା ଲେଖିକି ଆସିଯିବ। ତାପରେ ଆପଣ ଏଠି ରିଲେସନ୍ ଚୁଜ୍ କରିବେ, ଫାଦର କିମ୍ବା ମଦର ଯାହା ବି ରିଲେସନ୍ ଚୁଜ୍ କରିବେ, ତାଙ୍କ ନାଁଟିକୁ ଏଠି ଆପଣ ଭରିବେ, ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍। ତାପରେ ଆପଣଙ୍କର ରହିଛି ଜେଣ୍ଡର। ଜେଣ୍ଡର ଆପଣଙ୍କର ମେଲ୍ ଫିମେଲ୍ ଯାହା ବି କିଛି ରହିଛି, ସେଇଟା ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ଦେଇଛି, ମାନେ କେଉଁ ପ୍ଲେସ୍ରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ସେଇ ନାଁଟିକୁ, ସେଇ ଗାଁ ନାଁଟିକୁ ଏଠି ଆପଣ ଭରିଦେବେ। ତାପରେ ଆପଣ ଯିବେ ଡେଟ୍ ଅଫ୍ ବାର୍ଥ ଉପରକୁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ଆପଣ ଏଠି କ୍ୟାଲେଣ୍ଡରରେ ଯାଇକି ଚୁଜ୍ କରିନେଇପାରିବେ ନିଜର ଡେଟ୍ ଅଫ୍ ବାର୍ଥକୁ। ତାହେଲେ ମୁଁ ଏଠି ଚୁଜ୍ କରିନେଉଛି। କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଏଜ୍ଟି ଶୋ କରିଯିବ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଆପଣ କେତେ ପାଠ ପଢ଼ିଛନ୍ତି, କେତେ ଯାଏଁ ପଢ଼ିଛନ୍ତି, ସେଇଟା ଆପଣ ଏଠି ଚୁଜ୍ କରିନିଅନ୍ତୁ। ତାପରେ ଆମେ ଯିବା ନେକ୍ସଟ ଉପରକୁ। ତ ମୁଁ ଏଠି ଚୁଜ୍ କରିନେଉଛି କ୍ୱାଲିଫିକେସନ୍ଟି, ଠିକ୍ ଅଛି। ତ ଦେଖନ୍ତୁ, ଓକେ, କ୍ୱାଲିଫିକେସନ୍ ଚୁଜ୍ କରିସାରିଲା ପରେ ଆପଣଙ୍କର ଯଦି ବ୍ଲଡ଼ ଗ୍ରୁପ୍ ଜଣା ଅଛି ଆପଣ ଦେଇପାରିବେ, ନଚେତ୍ ସେଇଟାକୁ ସେମିତି ଛାଡ଼ିଦେବେ। ଇମେଲ୍ ID ଚାହିଁଲେ ଦେବେ, ନଚେତ୍ ସେଇଟାକୁ ବି ଛାଡ଼ିଦେଲେ କିଛି ଅସୁବିଧା ନାହିଁ। ତାପରେ ଆପଣ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଭରିବା ପାଇଁ ପଡ଼ିବ। ଆପ୍ଲିକାଣ୍ଟ ମୋବାଇଲ୍ ନମ୍ବର ଆପଣଙ୍କର ଯାହା ବି ରହିଛି, ସେଇ ମୋବାଇଲ୍ ନମ୍ବରଟିକୁ ଆପଣ ଏଠି ସିମ୍ପଲି ଭରି ନିଅନ୍ତୁ। ଭରି ସାରିଲା ପରେ ଆପଣ ଯଦି ଏମର୍ଜେନ୍ସି ନମ୍ବର ଦେବାକୁ ଚାହୁଁଛନ୍ତି, ସେଇଟା ଦେଇପାରିବେ, ନଚେତ୍ ଛାଡ଼ି ଦେଇପାରିବେ। ତାପରେ ଆପଣଙ୍କର ଯଦି ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କିଛି ରହିଛି, ଦେଇପାରିବେ, ଠିକ୍ ଅଛି। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଯାଇକି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ପୋଲିସ ଷ୍ଟେସନ୍ ଆପଣ ଯେଉଁଟା ବି ରହୁଛନ୍ତି ସିଲେକ୍ଟ କରନ୍ତୁ। ଆପଣଙ୍କର ଭିଲେଜ୍ ନାଁଟି ଆସିଯିବ, ଆପଣ ସେଇଟାକୁ ବି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ହାଉସ୍ ନମ୍ବର ଯଦି ଜଣାଅଛି ଦେଇପାରିବେ, ନଚେତ୍ ଆପଣ ଏଠି ପିନ୍କୋଡ଼୍ଟିକୁ ଭରି ଦିଅନ୍ତୁ। ପିନ୍କୋଡ଼୍ ଯାହା ବି ରହିଛି ସେଇଟା ଆପଣ ଏଠି ଭରି ଦିଅନ୍ତୁ ଏବଂ କେତେ ବର୍ଷ ହେଲା ଆପଣ ଏଠି ରହିଲେଣି, ସେ ଯେଉଁ ଜାଗାରେ ଆପଣ ରହୁଛନ୍ତି ସେଇଟାକୁ ଭରି ନିଅନ୍ତୁ। ତାପରେ ଆପଣ ଦେଖନ୍ତୁ permanent address same as present address, ଯଦି ସେମ୍ ଅଛି ତାହେଲେ ଏଠି କ୍ଲିକ୍ କରନ୍ତୁ, ନଚେତ୍ ଆପଣ ଏଠି ଗୋଟିଏ ଗୋଟିଏ ଆଉଥରେ ପୁଣି ଭରିପାରିବେ। ତ ଯଦି କ୍ଲିକ୍ କଲା ପରେ ଆପଣଙ୍କର ସବୁକିଛି ଏଠି ଲେଖି ହେଇକି ଆସିଯିବ। ତାପରେ ଆପଣ କେଉଁ ଲାଇସେନ୍ସକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଚୁଜ୍ କରିବେ। ତ ମୁଁ ଏଠି motor cycle with gear non transport vehicle ପାଇଁ ଆପ୍ଲାଏ କରୁଛି। ତ ଏଠି ମୁଁ ଚୁଜ୍ କରିକି ଏଇ ଯେଉଁ ଇକ୍ୱାଲ୍ ଟୁ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏପଟକୁ ଆସିଯାଇଛି। ତାପରେ ଆପଣ ଏଠି ଦେଖିବେ ଆପ୍ଲିକାଣ୍ଟ ଫ୍ରମ୍ ଡ୍ରାଇଭିଂ ସ୍କୁଲ, ଏଟାକୁ ଆପଣ ଏମିତି ରହିବାକୁ ଦିଅନ୍ତୁ। ଯଦି ଡ୍ରାଇଭିଂ ସ୍କୁଲରୁ ଶିଖିଛନ୍ତି ତାହେଲେ ଦେଇପାରିବେ। ତାପରେ ସେଲ୍ଫ ଡିକ୍ଲାରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଆସିବ। ତ ଏଠି ଆପଣ ସବୁଗୁଡ଼ାକ ନୋ କରିବେ, କେବଳ ସେକେଣ୍ଡଟାକୁ ୟେସ୍ ରହିବା ପାଇଁ ଦେବେ। ତ ଏଇଭଳିଆ ଭାବରେ କଲା ପରେ ଏଠି ଟିକ୍ କରିବେ ଏବଂ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, ତାପରେ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆମର ସକ୍ସେସଫୁଲି ଭରି ସାରିଛି ସେଲ୍ଫ ଡିକ୍ଲାରେସନ୍ଟି। ନେକ୍ସଟ ଆପଣ ଦେଖନ୍ତୁ, ଏଠି ଯିବେ। ଆପଣ ଯଦି ନିଜର ଅଙ୍ଗଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିବେ, ନଚେତ ଆପଣ ଏଠି ନୋ କରି ରହିବା ପାଇଁ ଦେବେ। ତ ନେକ୍ସଟ ଆପଣ ଏଠି ରାଇଟ୍ କ୍ଲିକ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ସବମିଟ୍ କରିକି ଦେଖିବା। ଏଠି ଓକେ ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, ତ ଟିକେ ୱେଟ୍ କରିଯିବା, କ'ଣ ଆସୁଛି। ଆଉ ଥରେ ପୁଣି ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏଇ ପପଅପ୍ରେ। ତ ଓକେ, ଆଉ ଥରେ ପୁଣି ଓକେ କରିବା ପାଇଁ ପଡ଼ିବ। ପପଅପ୍ଟି ଆଉ ଥରେ ହେଉଛି। ତ ଏତିକି ସବୁ କରିସାରିଲା ପରେ ଆମର ଦେଖିବା ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି। ତାହେଲେ ଟିକେ ୱେଟ୍ କରିଯିବା, ଆମର ନେଟୱାର୍କରେ ଟିକେ ଇସ୍ୟୁ ରହିଛି, ତ ଲେଟ୍ ହେବ ବୋଧେ। ତ ଦେଖନ୍ତୁ, ହେଇସାରିଛି, ଅଲରେଡ଼ି କଂଗ୍ରାଚୁଲେସନ୍ ଆସିସାରିଛି। ତ ଓକେ କ୍ଲିକ୍ କରିବା। ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ ଆଉଟ୍ ନେଇପାରିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ରେଫରେନ୍ସ ସ୍ଲିପ୍ଟି ରହିଛି। ତ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠି ପ୍ରିଣ୍ଟ ଆଉଟ୍ ନେଇପାରିବେ। ଠିକ୍ ଅଛି, ତାପରେ ନେକ୍ସଟ ଆମେ ଯିବା। ତଳକୁ ଟିକେ ଗଲା ପରେ ଆମକୁ ଏଠି ନେକ୍ସଟ ବଟନ୍ ଶୋ କରୁଛି। ତ ଏଠି ଆମେ ନେକ୍ସଟ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲେ ପରେ ଦେଖନ୍ତୁ କ'ଣ ଆସୁଛି। ତ ଓକେ, ନେଟୱାର୍କ ଟିକେ ସ୍ଲୋ ଅଛି, ତ ଆମକୁ ଟିକେ ଜଗେଇବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଫର୍ମଟି ଓପନ୍ ହେଇକି ଆସିଛି। ତ ଏଠି ଆମେ ତଳକୁ ଟିକେ ଗଲା ପରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଶୋ କରୁଛି। ଫାଷ୍ଟ ହେଉଛି ଆପ୍ଲିକେସନ୍ ଡିଟେଲ୍ସ କମ୍ପ୍ଲିଟେଡ଼। ତ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଆମକୁ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ ଡକୁମେଣ୍ଟ ଅପଲୋଡ଼ର ୱିଣ୍ଡୋ ଆସିଯିବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଛନ୍ତି। ଏଠି application number, date of birth show କରୁଛି। ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆମକୁ ଡକୁମେଣ୍ଟ ଅପଲୋଡ଼ର ୱିଣ୍ଡୋ ଆସିଯିବ। ତାହେଲେ ଦେଖନ୍ତୁ, ଟିକେ ୱେଟ୍ କରିନେବା। ଏଠି ବର୍ତ୍ତମାନ ସବମିଟ୍ ଆମେ କ୍ଲିକ୍ କରିସାରିଛନ୍ତି। ତ ଡକୁମେଣ୍ଟ ଅପଲୋଡ଼ର ୱିଣ୍ଡୋ ବର୍ତ୍ତମାନ ଆପିୟର ହେଉଛି। ଟିକେ ୱେଟ୍ କରିଯିବା, ନେଟୱାର୍କର ଇସ୍ୟୁ ରହୁଛି, ତ ସେଥିପାଇଁ ସରି। ତ ବର୍ତ୍ତମାନ ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ପାଇଁ ୱିଣ୍ଡୋ ଆସିଛି। ଏଠି ଆମେ ସବୁ ଇନଫର୍ମେସନ୍ ଦେଖି ସାରିଲା ପରେ ଓକେ ଉପରେ କ୍ଲିକ୍ କରିବା। ସବୁ ଇନଫର୍ମେସନ୍ କରେକ୍ଟ ଅଛି କି ନାହିଁ ପ୍ରଥମେ ଚେକ୍ କରିନେବେ, ତାପରେ ଓକେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ଆମର ଯେଉଁ ଡକୁମେଣ୍ଟ ଅପଲୋଡ଼ର ୱିଣ୍ଡୋ ଆସିଛି। ଏଠି ଆମେ ଡକୁମେଣ୍ଟସ୍ ଉପରେ କ୍ଲିକ୍, ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଜ୍ ପ୍ରୁଫ୍ ଆପଣ ଏଠି ସିଲେକ୍ଟ କରିବେ। ଆପଣ ଆଧାର କାର୍ଡ଼କୁ ସବୁ ପ୍ରୁଫ୍ ଦେଇପାରିବେ, ଆଧାର କାର୍ଡ଼, ଗୋଟିଏ ଆଧାର କାର୍ଡ଼ ଅପଲୋଡ଼ କରିକି। ତାପରେ ଆପଣଙ୍କର ଏଠି ପ୍ରୁଫ୍ସ, କେଉଁ ପ୍ରୁଫ୍ ଦେବା ପାଇଁ ଚାହିଁବେ? ଆଧାର କାର୍ଡ଼ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆଧାର କାର୍ଡ଼ ଦିଅନ୍ତୁ। ତାପରେ ଆପଣ ଚାହିଁଲେ ଏଠି ଡକୁମେଣ୍ଟ ନମ୍ବରଟି ପ୍ରୋଭାଇଡ଼ କରିପାରିବେ, ନଚେତ୍ କିଛି ଅସୁବିଧା ନାହିଁ। ତ ଟିକେ ରିଫ୍ରେଶ୍ ହେବ। ରିଫ୍ରେଶ୍ ହେଲା ପରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିବା। ଡକୁମେଣ୍ଟ ନମ୍ବର ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ଆପଣ ଏଠି ଇସ୍ୟୁଡ଼ ବାଇ, ତାପରେ ଆପଣ UIDAI ଦିଅନ୍ତୁ। ତାପରେ ଆପଣଙ୍କର ଯଦି ଇସ୍ୟୁ ଡେଟ୍ ଅଛି ଦିଅନ୍ତୁ, ନଚେତ୍ ଛାଡ଼ି ଦେଇପାରିବେ। କଣ୍ଟାକ୍ଟ ନମ୍ବରଟି ଆପଣ ଚାହିଁଲେ ଏଠି ଦେଇପାରିବେ। ତାପରେ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଡକୁମେଣ୍ଟଟି ଅପଲୋଡ଼ କରିବେ। ଆଉ ଡକୁମେଣ୍ଟ ଅପଲୋଡ଼ କଲା ପୂର୍ବରୁ ଧ୍ୟାନ ଦିଅନ୍ତୁ, ଡକୁମେଣ୍ଟଟି ଯେମିତି 500 KB ଭିତରେ ହେଇଥିବା ଦରକାର। ତ ଏଠି ଆପଣ ଯେଉଁଠି ବି ଡକୁମେଣ୍ଟଟି ସ୍କାନ୍ କରିକି ରଖିଥିଲେ, ସେଟାକୁ ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ଯଦି ଆପଣଙ୍କର ଛୋଟ ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଏଠି ଗୋଟେ PDF କରନ୍ତୁ, ଦୁଇଟି ଯାକ ଆଧାର କାର୍ଡ଼ ଯେଉଁ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ ମିଶାଇକି ତାପରେ ଏଠି ଆପଣ ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ଅପଲୋଡ଼ ହେଇସାରିଛି। ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଡାଉନଲୋଡ଼ କରିକି ଦେଖିପାରିବେ, ନଚେତ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ ଟିକେ ଏଇଟା ପ୍ରୋସେସିଂ ନେବ। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲି ହେଇସାରିଛି ତିନୋଟି ଯାକ ପାଇଁ, ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଆଉ ଫଟୋ ID proof. ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ ଫି ପେମେଣ୍ଟ କରିବା ପାଇଁ ନେକ୍ସଟ ଷ୍ଟେପ୍। ତ ଏଠି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଆସିଯିବ ଫି ପେମେଣ୍ଟ ପାଇଁ। ତ ଫି ପେମେଣ୍ଟ କେମିତି କରିବେ? ଦେଖନ୍ତୁ, ଆପଣଙ୍କୁ ଏଠି କେତେ ଟଙ୍କା ଭରିବା ପାଇଁ ପଡ଼ିବ। ଟୋଟାଲି 200 ଟଙ୍କା। ଆପଣଙ୍କର LL test ପାଇଁ 50 ଟଙ୍କା ରହୁଛି, ଆପ୍ଲିକେସନ୍ ଫି ରହୁଛି 150। ଏଠି ଆପଣ ଚୁଜ୍ କରିବେ ଡିପାର୍ଟମେଣ୍ଟ ଅଫ୍ IFMS Odisha ଏବଂ ଯେଉଁ ଆପଣଙ୍କୁ କ୍ୟାପଚାଟି ଦେଇଛି, ସେ କ୍ୟାପଚାଟିକି ଆପଣ ଏଠି ସିମ୍ପଲି ଭରି ନେବେ ଇଜିଲି। ଠିକ୍ ଅଛି, ତାପରେ ଏଠି ଆପଣ ପେ ନାଉ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପେ ନାଉ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ରିଡାଇରେକ୍ଟ ହେଇଯିବେ ପେମେଣ୍ଟ ପେଜ୍ ଉପରକୁ। ତାହେଲେ ଚାଲନ୍ତୁ, ଆମେ ଏଠି I agri ଉପରେ କ୍ଲିକ୍ କରନ୍ତୁ ଏବଂ ପ୍ରୋସିଡ଼ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ରିଡାଇରେକ୍ଟ ହେଉଛି ଆମେ ପେମେଣ୍ଟ ପେଜ୍ ଉପରକୁ।
ଆପଣ ଯେମିତି ଚାହିଁଲେ ପେମେଣ୍ଟ କରିପାରିବେ। ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ମିଳିବ ଏଠି। ୟୁପିଆଇର ଅପସନ୍ ମିଳିବ, ନେଟ୍ ବ୍ୟାଙ୍କିଂ ମିଳିବ, କାର୍ଡ଼ ପେମେଣ୍ଟ ମିଳିବ। ତ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ ସିମ୍ପଲି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଉ ଥରେ ପୁଣି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏହା ଉପରେ ମଧ୍ୟ ଆପଣ ତଳକୁ ଯାଆନ୍ତୁ ଆଉ ପୁଣି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ାଏ ଅପସନ୍ ଖୋଲିକି ଆସିଗଲା। ତ ଏଠି ଆପଣ ଯେମିତି ଚାହିଁବେ ପେମେଣ୍ଟ କରିପାରିବେ। ତ ମୁଁ ଏଠି ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବି। ତ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କଲା ପରେ ଏଠି ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କରିବି। ଆପଣଙ୍କର ଯେଉଁ ବି ବ୍ୟାଙ୍କ ଅଛି, ଆପଣ ଚୁଜ୍ କରିପାରିବେ। ତାପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଏବଂ କ୍ୟାପଚାଟିକୁ ଠିକ୍ରେ ଭରିବା ପାଇଁ ପଡ଼ିବ। କ୍ୟାପଚାଟିକୁ ଭରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ୱିଣ୍ଡୋ ଆସିଯିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଇ ଚାଲାଣଟି ରହିଛି, ରିଡାଇରେକ୍ଟ ହେଉଛି ପେମେଣ୍ଟ ୱିଣ୍ଡୋକୁ। ତାହେଲେ ଆମେ ଟିକେ ୱେଟ୍ କରିବା ରିଡାଇରେକ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ମୋର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରିଯାଉଛି। ତାପରେ ଆମେ ଦେଖିବା ପେମେଣ୍ଟ କେମିତି କରାଯିବ। ମୁଁ ଟିକେ ବ୍ଲର୍ କରିଛି ସିକ୍ୟୁରିଟି ପାଇଁ। ତ ଏଠି ଲଗ୍ଇନ୍ କରିସାରିଛି ମୁଁ। ଲଗ୍ଇନ୍ କରିସାରିଲା ପରେ ଏଠି ଯେଉଁ ଆପଣଙ୍କର ପେମେଣ୍ଟ କରିବାର ଅଛି, ସେଇଟା କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ପେଜ୍କୁ ଚାଲିଯିବେ। ପୁଣି ଥରେ ଆପଣଙ୍କୁ ଏଠି ଯେଉଁ ହାଇ ସିକ୍ୟୁରିଟି ପାସୱାର୍ଡ଼ ଆପଣଙ୍କର ମୋବାଇଲ ନମ୍ବରକୁ ଯାଇଛି, ସେଇଟା ଏଠି ଭରିବା ପାଇଁ ପଡ଼ିବ। ତାପରେ ଆପଣ କନଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇଯିବ। ତାହେଲେ ମୁଁ ଏଠି ଭରି ନେଉଛି। ମୋର ଯେଉଁ OTPଟି ଅଛି, ସେଇଟା ଚାଲି ଆସିଛି ବର୍ତ୍ତମାନ। ସେଇଟା ଭରି ସାରିଲା ପରେ ଆମେ ଆଗକୁ ପ୍ରୋସିଡ଼୍ କରିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ମୁଁ ଏଠି ଟିକେ ସମୟ ପରେ ଭରି ନେବି OTPଟି ଯେଉଁ ରହିଛି। ମୁଁ ଟିକେ ସିକ୍ୟୁରିଟି ଇସ୍ୟୁ ଯୋଗୁଁ ସବୁକିଛି ବ୍ଲର୍ କରିଦେଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ମୁଁ ଏଠି କନଫର୍ମ ଉପରେ କ୍ଲିକ୍ କରିସାରିଛି। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପେମେଣ୍ଟଟି ମୋର ସକ୍ସେସ୍ ହେଇପାରିଛି। ଆପଣ ଚାହିଁଲେ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିକି PDFଟିକୁ ଡାଉନଲୋଡ଼ କରିପାରିବେ, ନଚେତ ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିକି ରିଡାଇରେକ୍ଟ ହେଇଯାଆନ୍ତୁ। ପୁଣି ଥରେ ଏଠି ଆପଣଙ୍କୁ କ୍ଲିକ୍ here ଦେଇଛି, ଏଠି here ଉପରେ କ୍ଲିକ୍ କରନ୍ତୁ, ଆପଣ ରିଡାଇରେକ୍ଟ ହେଇଯିବେ। ଏଠି ଆପଣ ଆପଣଙ୍କର ରିସିପ୍ଟଟି ଚାହିଁଲେ ଡାଉନଲୋଡ଼ କରିପାରିବେ, କ୍ଲିକ୍ here କରିକି ପ୍ରିଣ୍ଟ ଆଉଟ୍ ନେଇକି ରଖିପାରିବେ ଆପଣଙ୍କ ରେଫରେନ୍ସ ପାଇଁ। ତ ଏଭଳି ଭାବରେ ଆପଣ ପ୍ରିଣ୍ଟ କରିପାରିବେ। ତ ରିସିପ୍ଟଟି ପ୍ରିଣ୍ଟ ନେଲା ପରେ ଆପଣ ପୁଣି ଥରେ ହୋମ୍ ପେଜ୍କୁ ଚାଲିଯିବେ। ଏଠି ଆପଣ ଆପ୍ଲିକାଣ୍ଟ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଏଠି ଆପ୍ଲିକେସନ୍ ନମ୍ବରଟି ଏବଂ ଡେଟ୍ ଅଫ୍ ବାର୍ଥଟି ନିଜର ଭରିବା ପାଇଁ ପଡ଼ିବ ଏବଂ ଲାଷ୍ଟରେ କ୍ୟାପଚାଟିକୁ ଭରିକି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଖୋଲିଯିବ ପେଜ୍ଟି। ଠିକ୍ ଅଛି, ଆପଣ ଲଗ୍ଇନ୍ କରିଯିବେ। ତ ଦେଖନ୍ତୁ, ମୁଁ ସବୁକିଛି ଭରିସାରିଛି। ତ ସବମିଟ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବି। ଏଠି ଆମେ LL ପାଇଁ ସ୍ଲଟ୍ ବୁକ୍ କରିବା ବର୍ତ୍ତମାନ। ତ ସେଥିପାଇଁ ଆପଣଙ୍କୁ ଏଇଭଳିଆ ଭାବରେ ଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପ୍ଲିକେସନଟି ଖୋଲିକି ଆସିସାରିଛି। ଆସିସାରିଲା ପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କୁ ଷ୍ଟାଟସ୍ଟି ଶୋ କରିଥିବ। ଦେଖନ୍ତୁ, ଆପଣଙ୍କର ଫି ପେମେଣ୍ଟ, ଅପଲୋଡ଼ ଡକୁମେଣ୍ଟ ଆଉ ଫାଇଲ୍ ଆପ୍ଲିକେସନ୍ ସବୁକିଛି କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ LL ପାଇଁ ସ୍ଲଟ୍ ବୁକ୍ କରିବା। ତା ପାଇଁ ଆପଣ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଅଲଗା ଇଣ୍ଟରଫେସ୍ ଆସିଯିବ। ଟିକେ ୱେଟ୍ କରିବା। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିସାରିଛି। ତ ଏଇଠି ଆପଣଙ୍କୁ ତଳକୁ ଯିବା ପାଇଁ ପଡ଼ିବ, ଯେଉଁଠିକି ଆପଣ LL ପାଇଁ ସ୍ଲଟ୍ ବୁକ୍ କରିବା ପାଇଁ ୱିଣ୍ଡୋକୁ ଯିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ପ୍ରୋସିଡ଼ ଟୁ ବୁକ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଟୁ ବୁକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ୱିଣ୍ଡୋ ଆସିବ ଆପଣଙ୍କ ନିକଟରେ, ଯେଉଁଠି ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ଦିଆହେଇଛି, ଯେଉଁଠି ଆପଣଙ୍କୁ ଦେଖନ୍ତୁ ସ୍ଲଟ୍ ଆଭେଲେବୁଲ୍ ପାଇଁ ଆପଣଙ୍କୁ ଗ୍ରୀନ୍ କଲର୍ର ବଟନ୍ ଶୋ କରୁଥିବ ବା ଗ୍ରୀନ୍ କଲର୍ର ଡେଟ୍ ଗୁଡ଼ାକ ଶୋ କରୁଥିବ। ତ ସେଇ ଯେଉଁ ଗ୍ରୀନ୍ କଲର୍ର ଡେଟ୍ ରହିଛି, ସେ ଭିତରୁ ଆପଣଙ୍କୁ କୌଣସି ଗୋଟେ ସ୍ଲଟ୍ ବୁକ୍ କରିବା ପାଇଁ ପଡ଼ିବ। ଯଦି ରେଡ଼୍ କଲର୍ ଅଛି, ତାହେଲେ ସ୍ଲଟ୍ ଆଭେଲେବୁଲ୍ ନାହିଁ। ଯଦି ହଲିଡ଼େ ଅଛି, ତାହେଲେ ବ୍ଲୁ କଲର୍ର ରହୁଛି ଆଉ ଗ୍ରେ କଲର୍ ରହିଲେ ପ୍ରିଭିୟସ୍ ଫ୍ୟୁଚର୍ ରହୁଛି। ଠିକ୍ ଅଛି। ତ ଗ୍ରୀନ୍ କଲର୍ର ଯେକୌଣସି ଗୋଟେ ଡେଟ୍ ଉପରେ ଆପଣ ସିଲେକ୍ଟ କରନ୍ତୁ, ଯେଉଁଟାକୁ ବି ଆପଣ ବୁକ୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଏଠି ଆପଣଙ୍କୁ ସ୍ଲଟ୍ ଆଭେଲେବୁଲ୍ ସବୁକିଛି ଦେଖାଇଦେବ, କେଉଁ ସ୍ଲଟ୍ରେ କେତେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ସେଇଠୁ ଆପଣ ବୁକ୍ କରିପାରିବେ, ଯେଉଁ ସ୍ଲଟ୍ରେ ବି ଆଭେଲେବୁଲ୍ ଅଛି। ତ ଯେଉଁଟା 0 ଦେଖାଉଛି, ସେଇ ସ୍ଲଟ୍ଟି ଆଭେଲେବୁଲ୍ ନାହିଁ, ସରିଯାଇଛି। ତ ଯେଉଁଟାରେ ଆଭେଲେବୁଲ୍ ଦେଖାଉଛି, ଆପଣ ସେଇଟାକୁ ସିଲେକ୍ଟ କରନ୍ତୁ। ତ ମୁଁ ଆଉ ଗୋଟେ ଡେଟ୍କୁ ଯାଉଛି। ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ସ୍ଲଟ୍ ଆଭେଲେବୁଲ୍ ରହିଛି। ତ ମୁଁ ଯେକୌଣସି ଗୋଟେ ସ୍ଲଟ୍କୁ ଏଠି ବୁକ୍ କରିନେବି। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ 12:30ରୁ 12:45 ଏଇ ଯେଉଁ ସ୍ଲଟ୍ଟି, ତିନିଟା ସ୍ଲଟ୍ ରହିଛି, ଏ ଭିତରୁ ମୁଁ ଗୋଟେ ବୁକ୍ କରିବି ସ୍ଲଟ୍ଟି। ତ ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଭାବରେ ଯେଉଁ ଗୋଟେ ସିକ୍ୟୁରିଟି କୋଡ଼୍, ମାନେ ଗୋଟେ OTP ଆସିବ ମୋବାଇଲ ନମ୍ବରକୁ। ଆପଣ ଆପ୍ଲିକେସନ୍ ଭରିଲା ବେଳେ ଯେଉଁ ମୋବାଇଲ ନମ୍ବରଟି ପ୍ରୋଭାଇଡ଼ କରିଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPକୁ ସିମ୍ପଲି ଆପଣ ଏଠି ଭରି ଦିଅନ୍ତୁ। ଭରି ସାରିଲା ପରେ ଏଠି କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରିନେବେ।
କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସ୍ଲଟ୍ଟି ରହିଛି, ସକ୍ସେସଫୁଲି ଦେଖନ୍ତୁ ବୁକ୍ ହେଇସାରିଛି। ତ ଏଇଠୁ ଆପଣ କ'ଣ କରିବେ ନା ଗୋଟେ ପ୍ରିଣ୍ଟ ଆଉଟ୍ ନେଇଯିବେ। ନିହାତି ଭାବେ ଏହାର ପ୍ରିଣ୍ଟ ଆଉଟ୍ ନେବେ, କାହିଁକିନା ଏଇ ପ୍ରିଣ୍ଟ ଆଉଟ୍ଟି ଦେଖେଇଲେ ହିଁ ଆପଣ ଯାଇକି ପରୀକ୍ଷାରେ ଏକ୍ଜାମ୍ ବା ଏକ୍ଜାମ୍ରେ ଏପିୟର୍ ହେଇପାରିବେ। ତ ଏଠୁ ଆପଣ ପ୍ରିଣ୍ଟ ଆଉଟ୍ ନେଇଯାଆନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେ ଆପଣମାନଙ୍କୁ ଜଣାପଡ଼ିସାରିଥିବ କେଉଁ କେଉଁ ଉପାୟରେ ଆପ୍ଲାଏ କରାଯାଏ, କ'ଣ କ'ଣ ଷ୍ଟେପ୍ସ ରହିଛି, କେମିତି ପେମେଣ୍ଟ କରାଯାଏ, ସବୁକିଛି ଡାଉଟ୍ କ୍ଲିୟର ହେଇସାରିଥିବ LL apply କରିବା ପାଇଁ ବା ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ। ତ ଆପଣମାନଙ୍କ ମନରେ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ସେଇ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଧନ୍ୟବାଦ।